ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଗାଡ଼ି ଏବେ ଆମର ପୂଜା, ବହୁତ ଧୂପ ଦୀପ ଦେଇକି ପୂଜା କରୁଛନ୍ତି। ନନା ବି ଠାକୁର ପୂଜା କଲେଣି। ମୋ ପାଖରେ ଏବେ ସିଧି ଅଛି, ଦେଖିପାରିବେ। ସିଏ ବି ସକାଳୁ ଗାଧୋଇ ସାରିଲେଣି, ତାଙ୍କର ସବୁ କାମ ବି ସରିଗଲାଣି। କେମିତି ହେଉଛି ସେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଗାଡ଼ି ପୂଜା କେମିତି ହେଉଛି ଆଉ କେମିତି କ'ଣ ଠାକୁର ପୂଜା। ଆଉ ଦେଖନ୍ତୁ, ଦିନ ଯାକର ଅପଡ଼େଟ୍ ମୁଁ ଟିକେ ଟିକେ କରିକି ଦେବି ଆଜି। ଦେଖିବେ ଭିଡ଼ିଓଟି ଲାଷ୍ଟ ଯାଏଁ। ଘଣ୍ଟିଟା ଆଣିଲେନି। ଏଇଠି ଦେଖିପାରିବେ, ବୋଉ ଗାଡ଼ି ପୂଜା ପାଇଁ ପଳେଇ ଆସିଛନ୍ତି। ଆଉ ଗୋଟେ ବାଇକ୍ ବି ଆଙ୍କର ଥିଲା, କିନ୍ତୁ ସେ ବାଇକ୍ ତ ରହୁନାହାନ୍ତି, ତ ତାଙ୍କ ବାଇକ୍ ନେଇ ଖାଲି ନନାଙ୍କ ସ୍କୁଟି ପୂଜା ହେବ। ଆଉ ଘଣ୍ଟିଟା ଆଣିଲେନି। ରୋଷେଇ କରିବାର ତ କିଛି ଭିଡ଼ିଓ ଆଣିପାରିଲିନି କଲାବେଳେ। ରୋଷେଇ ଏବେ କରିସାରିଲିଣି, ଦେଖିପାରିବେ। ଆଜି ତ ସଂକ୍ରାନ୍ତି ପାଇଁ ଡାଲମା, ମୁଗ ଯାଇ, ହରଡ଼ ଯାଇ ପକେଇ ଡାଲମା କରିଛି। ଏଠି ଅରୁଆ ଭାତ, ଟମାଟୋ ଖଟା, ଦହି, ଏମିତି। ଆଉ ଦ୍ୱିପହରେ ତ ମୁଁ କିଛି ଭିଡ଼ିଓ ବେଶୀ କରିପାରିଲିନି, କାହିଁକିନା ସମୟ ହେଲାନି, ଝିଅମାନେ ବି ହଇରାଣ କଲେ। ଏବେ ଚାଲନ୍ତୁ ଦେଖିବା, ମୁଁ ଏବେ ଆମ ବାଡ଼ିରେ ବୁଲୁଛି। ବାଡ଼ିରେ ମୁଁ ଏବେ ବୁଲୁଛି, ଦେଖିପାରୁଥିବେ ବାଡ଼ିରେ ସବୁ କେଉଁ କେଉଁ ଗଛ ଅଛି। ମନ୍ଦାର, ବାଇଗଣ, ଏସବୁ ଛୋଟ ଛୋଟିଆ ଗଛ ସବୁ ହେଇଛି। ଗଛ ଅଛି କିନ୍ତୁ ଫୁଲ ଫୁଟିନି, ଛୋଟ ଛୋଟ ଗଛ ସବୁ ହେଇଛି। ଘର କାମ ଲାଗି ବେଶୀ ଗଛ ବି ଲଗା ହେଇପାରୁନି ଆମର। ଘର କାମ ସରିଗଲେ ତାପରେ ଯାହା ଯେମିତି ଲଗା ଲଗି ହେବ। ଏଇପଟେ ବି ଆମର ଗୋଟେ କନିଆରୀ ଗଛ ଅଛି। ଏପଟେ ବହୁତ ସାରା କନିଆରୀ ଗଛରେ ବହୁତ ସାରା ଫୁଲ ଫୁଟୁଛି ସକାଳେ ଠାକୁର ପୂଜା ହେବା ପାଇଁ। ଆଉ ଏମିତି କିଛି ବି ନାହିଁ। ଆଉ ବର୍ଷା ଦିନେ ତ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖିପାରୁଥିବେ। ସବୁଆଡ଼େ ଯୁଆଡ଼େ ଦେଖିବେ ପ୍ରାୟ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଜି ଖୁଦୁରୁକୁଣୀ ଓଷା ବି। ଖୁଦୁରୁକୁଣୀ ଓଷା କେଉଁମାନେ କରନ୍ତି? ଝିଅ ବେଳେ ତ ଖୁଦୁରୁକୁଣୀ ଓଷାର ଯେଉଁ ମଜା ଥାଏ, ଆଉ ସେ ମଜା ଆଉ ନଥାଏ। ଏମିତି ଆମ ବାଡ଼ିରେ ବୁଲୁଛି। ଏଇଠି ଆମେ ଖୁଦୁରୁକୁଣୀ ଓଷା ପାଇଁ ନାନୀଙ୍କର ମୋର ବାହାରି ପଡ଼ିଛୁ। ଖୁଦୁରୁକୁଣୀ ଓଷା ପାଇଁ ଆମେ ଏବେ ଚାଲିଲୁ।
ଦଶ ଦିଗ ମହାମାଇ, ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା। ଏ କହିପାରିବ ମାଗ ସଭା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋର ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଉପାସ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ବିପିନ ମୁରୁଜ ବାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ତୋଳିଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତ 18 ବର୍ଷ ଲୋକ ଯେତେ। ଶ୍ରୀରାମ ମୁଜେ ମତି ବାମା, ରୁକ୍ମିଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଝୁଲଣା, ସୁକେଶୀ ଚଞ୍ଚଳ ଖଞ୍ଜନା। ମରୁଆ ସେବତୀ କୁଙ୍କୁମ ଅଳିତା ଜମା ତୁଳସୀ
ସରୁଆ ତୁଳସୀ।
ସର୍ବାତେ ସେବତୀ ପାର୍ବତୀ ବିମଳା ବଦନା ମାଳତୀ। କପତି ହଂସା ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏ ମଧ୍ୟ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁନ୍ଦରୀ।
ଆମ ଆଡ଼େ ଏମିତିଆ ନାହିଁ ଯେ ନା ଲୋ, ମୁଁ ଏଇଟା ନୂଆ ଦେଖୁଛି ବୋଲି ମୁଁ ଖାଲି ଆଡ଼ ଆଡ଼ ହେଇକି। ଆମ ଆଡ଼େ ବୋଇତ ବନ୍ଦା। ଆମ ଆଡ଼େ ଏମିତି ଖୁମ୍ବ କରିକି ପୋତିକି ଅଳ୍ପ ଟିକେ ଟିକେ ପକାଅ। କରିଦେବି।
ଏଇଠି ଦେଖିପାରିବେ, ବୋଇତ ବନ୍ଦା ଆରମ୍ଭ ହୋଇଗଲାଣି। ପିଲାମାନେ ସବୁ ବୋଇତ ବନ୍ଦଉଛନ୍ତି, ଝୁଣାରେ ଝୁଣା ମାଣୁଛନ୍ତି, ଭୋଗ ବି କରୁଛନ୍ତି। ସେମାନଙ୍କୁ ଦେଖିଲେ ଆମ ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ଛୋଟ ଥିଲୁ, ଏମିତି ଖୁଦୁରୁକୁଣୀ ଓଷା କରୁ, ରାତିରୁ ଉଠୁ, ଡୁବୁରି ଭସେଇବା ପାଇଁ ଯାଉ, ପୋଖରୀରେ ବାଲୁକା ଦେଉ। ସେମାନଙ୍କୁ ଦେଖିଲେ ଛୋଟବେଳ କଥା ମନେ ପଡ଼ିଯାଉଛି, ମନ ବି ଦୁଃଖ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଏବେ ବି ଆମ ଏଇଠି ଏବେ ଭୋଗ ଲାଗି ସାରିକି ବନ୍ଦାପନା ଆରମ୍ଭ ହୋଇଗଲାଣି। ତାପରେ ମୁଁ ଆଉ ଭିଡ଼ିଓ କରିପାରିନି। ଓଷା ପୂଜା ତ ସରିଗଲା, ଆଉ ଘରକୁ ଏବେ ଆସିଲିଣି ଭାରି। ଆଜି ଦିନ ଯାକ ଯାହା ଯେମିତି କରିକି ଟିକେ ଟିକେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଏତିକିରେ।